शिल्पा शेट्टी दिख रही है एकदम।
धूप आए ना अभी अच्छे से। ଇନଭାଇଟ୍ କରିଛି ଖାଇବା ପାଇଁ। ଆଉ ଇଏ ହଉଛି ୟା बता चल। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ହେଇଛି ସକାଳ 12ଟା। ଆପଣମାନେ ଆଫ୍ଟରନୁନ୍ ବି କହିପାରିବେ, କିନ୍ତୁ ଏଇଟା ମୋ ପାଇଁ ସକାଳ because 8:55।
8:55. हाँ।
ତ ଆଜି କିଛି ପ୍ଲାନ୍ ମୋର ଆଜି ଦିନର କିଛି ଏମିତି ଅଛି। ଗୋଟେ ସାଙ୍ଗ ଇନଭାଇଟ୍ କରିଛି ଖାଇବା ପାଇଁ, ମାନେ ଏମିତି ଟାଇମ୍ ସ୍ପେଣ୍ଡ କରିବୁ, ରହିବୁ, ଭିଡ଼ିଓ ଫିଡ଼ିଓ ବନେଇବୁ ସାଙ୍ଗରେ। ଦେନ୍ ଆଜି ତା ଆଗରୁ ଯେଉଁ ପ୍ଲାନ୍ ଅଛି, ଏବେ ମୋ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ସେ ଏବେ ବାହାରିକି ଗଲେ ଆଉ ପୁଅର ବି ସ୍କୁଲ ଛୁଟି ଅଛି। ତ ଆମେ ଭାବିଲୁ କାହିଁକିନା ଆଜି ସାଙ୍ଗ ହେଇକି ଗୋଟେ ଜାଗାରେ ବସିକି ଖିଆପିଆ କରିବୁ, ତ ସେଥିପାଇଁ ସେ ଆଜି ଡାକିଛି ଘରକୁ। ଆଉ ଯେହେତୁ ଶ୍ରାବଣ ଚାଲିଛି, ଆୟାନ ଦେ ଦେ, ଯେହେତୁ ଶ୍ରାବଣ ଚାଲିଛି, ତ ସେଥିପାଇଁ କିଛି ତ ନନଭେଜ୍ ତ ବନେଇବନି କହିଛି। ତ କ'ଣ ବନେଇଛି ସେଇଟା ତ ଗଲା ପରେ ଜଣାପଡ଼ିବ ସେ କ'ଣ ବନେଇଛି ଖାଇବା ପାଇଁ। ବଟ୍ ମୁଁ ଏବେ ଜଷ୍ଟ ଏବେ ଖାଇକି ଉଠିଲି, ମାନେ ନାସ୍ତା କରିକି ଉଠିଲି। ଆଉ ଆମେ ଗଲାବେଳକୁ 12ଟା ହେଇଯିବ, 12ଟା ହେଇ ଅଲମୋଷ୍ଟ 12ଟା ହେଇଗଲାଣି। ମୁଁ ଯାଉଛି ଏବେ ଗାଧୋଇବା ପାଇଁ ଯିବି। ତ ତା ପୂର୍ବରୁ ଏବେ ଯାଉଛି ମୁଁ ଗାଧୋଇବା ପାଇଁ। ଗାଧୋଇକି ଆସି ସାରିଲା ପରେ ପୁଅ ଝିଅକୁ ବି ଗାଧୋଇ ଦେବି, ତାପରେ ରେଡ଼ି କରିକି ମୁଁ ଯିବି। 12ଟା ସାଢ଼େ 1 ସୁଦ୍ଧା ଯାଇକି ପହଞ୍ଚିବି, 12:30 ସୁଦ୍ଧା। ଲେଟ୍ ହେଇଗଲେ ବହୁତ ଚିଲେଇବ ୟାର ସେ। ଚାଲ ଜଲ୍ଦି, ଲେଟ୍ ହେଇଗଲାଣି, ଅଲମୋଷ୍ଟ ବହୁତ ଲେଟ୍ ହେଇଗଲାଣି। ତ ଚାଲ ସାଙ୍ଗମାନେ, ବେଶୀ ଆଉ ଲେଟ୍ କରିବାନି। ମୁଁ ଯାଉଛି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ବାହାରିକି ରେଡ଼ି ହେଇକି ମୁଁ ଆପଣମାନଙ୍କୁ ତାଙ୍କ ଘରକୁ ଗଲା ପରେ ଆପଣମାନଙ୍କ ସହିତ ଦେଖିବି ଦିନ ସାରା ଆମେ କ'ଣ ମସ୍ତି କଲୁ ସାଙ୍ଗମାନଙ୍କ ସାଙ୍ଗରେ। ଠିକ୍ ଅଛି, ଗାଧୋଇ ସାରିକି ମୁଁ ସବୁ ରେଡ଼ି ହେଇସାରିଛି। ତ ମୁଁ ଆଜି ପିନ୍ଧିଛି ଜିନ୍ସ ଆଉ ଏ ଟପ୍ଟା। ତ ମୁଁ ଯାଉଛି ଏବେ ବାହାରିକି। ମୋ ଛୁଆମାନେ ଅଲରେଡ଼ି ଆଗକୁ ଯିବା। ବାବା, ଚପଲ ପିନ୍ଧିକି ଚାଲ, मैं आ रही हूँ। ଚପଲ ପିନ୍ଧିକି ସେ ବାହାରି ଗଲାଣି। ବେଶୀ ଦୂର ନୁହେଁ, ଏଇଠି ପାଖରେ, ମାନେ ମେନ୍ ରୋଡ଼ କ୍ରସ୍ କଲେ ତା ଘର। ତ ସେଠି ମାନେ ବେଶୀ ଦୂର ନୁହଁ, ତ ଆମେ ଚାଲିକି ହିଁ ପଳେଇବୁ, ବେଶୀ ଦୂର ନୁହଁ। ଆଉ ତାପରେ ବର୍ଷା ଏତେ ଜୋର, ପୁରା ଖାଲ ମାଟି ଏସବୁ ଅଛି, ତ ଗାଡ଼ିରେ ଯିବା ବି ପସିବଲ୍ ନୁହଁ। ତ ତା ଅପେକ୍ଷା ଗାଡ଼ିରେ ଯିବା ଅପେକ୍ଷା ଚାଲି ଚାଲିକି ପଳାଅ ଭଲ। ଟିକେ ସମୟ 5 ମିନିଟ୍ ଲାଗିବ କି 10 ମିନିଟ୍ ଖଣ୍ଡେ ଲାଗିବ, ଚାଲିକି ପଳେଇବୁ ଆମେ ମାଛ। ତ ମୋବାଇଲ ମୋର ଚାର୍ଜ କମ୍ ଅଛି, ସେଥିପାଇଁ ଟିକେ ଚାର୍ଜରଟା ସାଙ୍ଗରେ ଧରିକି ଯିବାକୁ ପଡ଼ିବ, because ଆପଣମାନେ ଜାଣିଛନ୍ତି ଆଇଫୋନ୍ର ଚାର୍ଜିଂ କେତେ ସ୍ଲୋ ଟେକୁଛି। ତ ସେଥିପାଇଁ ଆଇଫୋନ୍ ଚାର୍ଜର ସାଙ୍ଗରେ ଧରିକି ବୁଲିବା ଭଲ, ଯେମିତି ମୁଁ ମୋ ସ୍ୱାମୀକି ସାଙ୍ଗରେ ଧରିକି ବୁଲେ ମୁଁ। ତ ସେଥିପାଇଁ ଆଇଫୋନ୍ ଚାର୍ଜର ନେଇକି ଗଲି। ତ ମୋ ପୁଅ ଝିଅ ରେଡ଼ି ହେଇକି ବାହାରୁ ତଳକୁ ପଳେଇଲେଣି। ଚାଲ, ମୁଁ ଗଲେ ସିଧା ମୋ ସାଙ୍ଗକୁ ଦେଖିବି। ଆପଣମାନେ ଦେଖିଛନ୍ତି ଅଲରେଡ଼ି ବହୁତ ସାରା ବ୍ଲଗ୍ରେ ଭିଡ଼ିଓ ଦେଖିଛନ୍ତି ତାକୁ। ପରେ ଆପଣମାନେ ଆଉଥରେ ପୁଣି ଦେଖିବେ ତା ଘରକୁ ଗଲେ ତା ଘର କେମିତି କ'ଣ। ଆଉ ଚାଲ।
तू ऐसे क्यों बैठी है मरी हुई?
अच्छा रहा है ना? हाँ।
गौरी तो पूरी सड़ी हुई दिख रही है।
नहीं यार, अच्छी लग रही है। हाँ, अच्छी लग रही है। हाँ रे बाबा।
शिल्पा शेट्टी दिख रही है एकदम।
धूप आए ना अभी अच्छे से। ହଁ, ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ଆପଣମାନେ ଦେଖିପାରୁଥିବେ ମୋ ପୁଅ ଝିଅ ଖେଳନା ତାଙ୍କ ଘରୁ, ମାନେ ଆମ ଘରୁ ନେଇକି ଆସିଥିଲେ। ମୋ ପୁଅ ଝିଅ ଖେଳୁଛନ୍ତି ଏଇଠି। ଇଏ ହେଉଛି ମୋ ସାଙ୍ଗର ପୁଅ ବିବାନ, ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ସୁପୁତ୍ର, ଆଉ ଇଏ ହେଉଛି ମୋ ସାଙ୍ଗ। ତା ଘରେ ସବୁ ଗଛ ଲଗେଇଛି, ମନି ପ୍ଲାଣ୍ଟ ଲଗେଇଛି, ବେଶୀ ମନି ତା ଘରକୁ ଆସିବା ପାଇଁ। ଇଏ ହେଉଛି ମୋ ସାଙ୍ଗ, ଯିଏ ଘରକୁ ଇନଭାଇଟ୍ କରିଛି ଖାଇବା ପାଇଁ। ଆଉ ଇଏ ହେଉଛି ୟା तेरा बता, चल नाम बता, एड्रेस बता।
पिंकी टोंडरे।
टोंडरे नहीं, तू कहाँ की है वो बता।
बिहार की।
बिहार की पिंकी है, पैसों वालों की। और तू बता अभी।
गौरी।
नेपाली, नेपाल बोल ना, नेपाल।
नेपाल।
नेपाल। गौरी, गौरी नेपाल का है। अभी उसकी बेटी से हम मिलाएंगे अभी अंदर जाने के बाद। मीरू, मीरू।
मीरा आ।
आ आजा।
आ मीरा।
ସେ ତା ପେଟ୍ ଇଏ ମିରୁ, ୟା ନାଁ ରଖିଛି ମିରୁ, କାରଣ ସେ ଗର୍ଲ ନା ମିରୁ। ମୁଁ ଟିକେ ଡରେ ତାକୁ ଟିକେ, ସେଥିପାଇଁ। ଆଜା, କେତେ କ୍ୟୁଟ୍ ନା ସେ। କିନ୍ତୁ ଇଏ ଟିକେ ତା ଯୋଉ ଝିଅ ଟିକେ ତା ଭଳିଆ। ଇଏ ବି ଯେମିତି ରାଗି, ସେ ବି ସେମିତି ରାଗି, ନାକ ଉପରେ, ସେଥିପାଇଁ ଟିକେ ମୋତେ ଡର ଲାଗେ। ଚାଲ ଭିତରକୁ ଯିବା, କ'ଣ ରୋଷେଇ କରୁଛି, ଖାଇବା ପିଇବା। ଆପଣମାନେ ଦେଖିଲେ ମୋ ସାଙ୍ଗମାନଙ୍କୁ। ତ चलो चलो, तेरे घर दिखाती हूँ। क्या ଇଏ ହେଉଛି ତା ରୁମ୍, ଯେମିତିକି ଆମେ ରେଣ୍ଟରେ ରହୁଛୁ, ଆପଣମାନେ ଜାଣିଥିବେ। ତ ଘରକୁ ଡେକୋରେସନ୍ କିଛି ଏପରି ସେ କରିଛି, ତା ବେଡ୍, ଦେନ୍ ତା କିଚେନ୍। ଆଉ ଇଏ ହେଉଛି ତା ଘର ଦିୱାଲ। ସିଏ ଆମର କ'ଣ କନି ମେକଅପ୍ କୋର୍ସ କମ୍ପ୍ଲିଟ୍ କରିଛି, ସେଥିପାଇଁ ତାର ଗୋଟେ ସାର୍ଟିଫିକେଟ୍ ମିଳିଛି, ସେଇଠି ଲଗେଇଛି ତା ମେକଅପ୍ କୋର୍ସ, ଯେଉଁ ସେ ମେକଅପ୍ ଶିଖିଛି। ଆମ ସାଙ୍ଗ ଘର ଆଉ କିଛି ଦେଖିଲେ, ଇଏ ହେଉଛି ମୋ ସାଙ୍ଗ ଘର। ତ ଏବେ ଆସିଲୁ, ତ ଟିକେ ସମୟ ଆରାମ କଲୁ, ଟିକେ ସମୟ କଥାବାର୍ତ୍ତା ହେଲୁ। ଏବେ ଖାଇବୁ ପିଇବୁ, ପୁଣି କିଛି ଭିଡ଼ିଓ ଫିଡ଼ିଓ ବନେଇବୁ, ତାପରେ ଆମେ ଘରକୁ ଯିବୁ ବସିକି ମଜା କରିକି। ମିରୁ।
हेलो मीरू, मेरी बच्ची।
ସେ ଖାଇବା ବନେଇଛି ସବୁ, ଏ ଲଗାଉଛି ଗୋଟେ ଗୋଟେ। बाबा, हाथ धोया, खाना खाएगा? समारा को बुला ले और खिलौना सब लग रख उसमें। ମୋ ପୁଅ ଖେଳି ଖେଳି ଥକି ଗଲେ। एक थैली में डाल के रख।
फेंक दिया, फेंक दिया थैली।
तो कैसे लेके जाएगा खिलौने? ତ ମୋ ସାଙ୍ଗ ବନେଇଛି ଭାତ, ଇଏ ହେଉଛି ଡାଲି, ଇଏ ହେଉଛି ପନିରର ମଟରର ଶୁଖା ଭାଜି। ତ ଏବେ ମୁଁ ଖାଇକି ଆସିବି ଘରୁ, ତ ମୋତେ ଏବେ ଭୋକ ନାହିଁ। ମୁଁ ପିଲାମାନଙ୍କୁ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ଖାଇସାରିଲା ପରେ ଅସଲି ମଜାଟା ଆମର ଖାଇଲା ପରେ ଷ୍ଟାର୍ଟ ହେବ ହଜମ କରିବା ପାଇଁ। ତ ଆମେ ଖାଇସାରୁ ଫାଷ୍ଟ, କେମିତି ଲାଗୁଛି ଆପଣମାନଙ୍କୁ କହିବି।
ତାପରେ ଆମେ ମଜା ଦିନ ସାରା କ'ଣ କରିବୁ, ଆପଣମାନଙ୍କୁ ସେଇଟା ବି ଦେଖେଇବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ।
मम्मा, सुनो, मैं
क्या? बैठना, अच्छे से बैठना, टांगे ऊपर करके क्या कर रहा है? बैठ बाबू, चलो ना। ମାନେ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି, ଖାଇ ପିଇକି ସେଠି ଶୋଇ ପଡ଼ିଥିଲି ଟିକେ ସମୟ। ଟିକେ ଶୋଇନି ତ, ଆମେ ଯେମିତି ମସ୍ତି କରୁଥିଲୁ, ରିଲ୍ସ ବନାଉଥିଲୁ, କଥାବାର୍ତ୍ତା ହେଉଥିଲୁ, ଗପସପ ହେଉଥିଲୁ। ତ ମୁଁ ଆସିଲି 5ଟାରେ ଘରକୁ ଆସିଲି। ପୁଅ 5ଟାରେ ଆସିକି ଟ୍ୟୁସନ୍ ପଳେଇଲା। ତ ଝିଅ 5ଟାରେ ଏଠି ସେଠି ଶୋଇଲାନି, ତାପରେ ଜବରଦସ୍ତ କଲି, ଶୋଇଲାନି। ଏଠି ଆସିକି ସେ ଶୋଇପଡ଼ିଛି। ଦେଖ କେମିତି ଶୋଇଛି ସାଇଡ଼୍ରେ ହେଲା। ତ ସେଇଠି ଝିଅ ଆସିଲା ପରେ ଏଠି ଶୋଇପଡ଼ିଛି। ମୋତେ ଯିବାର ଥିଲା ଟିକେ ମାର୍କେଟ ଆଡ଼କୁ। ମାର୍କେଟରୁ ମୋ ମାଛ ଅଛି ମୋ ପାଖରେ, ତ ମୋ ମାଛକୁ କାଟିକି ସଫା କରିକି ନେଇକି ଆସିବି ବୋଲି ମୋତେ ମାର୍କେଟ ଯିବାର ଥିଲା। ଦେନ୍ ମୁଁ ମୋ ପ୍ଲାଣ୍ଟ ପାଇଁ କିଛି ନେଇକି ଆସିବି। କ'ଣ କହିଲେ, ପ୍ଲାଣ୍ଟ ପାଇଁ ମାଟି। ଏଠି କିଣା ହେଇକି ମିଳୁଛି, because ଏଠି କୌଣସି ମାଟି ଜାଗା ଆମେ ଖୋଳି ପାରିବୁନି, କେଉଁଠି ନେଇପାରିବୁନି କାହା ଜାଗାରୁ, ପାଟି ପାଟି କରିବେ ଏଠି। ତ ସେଥିପାଇଁ ଆମକୁ ମାଟି କିଣିକି ଆଣିବାକୁ ପଡ଼ିବ। ତ ମୋତେ କିଛି ମାଟି ଆଣିବାର ଥିଲା ପ୍ଲାଣ୍ଟ ପାଇଁ, ଆଉ କିଛି କୁଣ୍ଡ କିଣିକି ଆଣିବାର ଥିଲା, ଆଉ କିଛି ପ୍ଲାଣ୍ଟ ବି କିଣିକି ଆଣିବାର ଥିଲା। ତ ମୋ ସ୍ୱାମୀକୁ କହୁଛି, ଚାଲ ଚାଲ। ଦେଖିବାକୁ ମୋ ଝିଅ ଏଠି ଶୋଇପଡ଼ିଛି, ପୁଅ ଟ୍ୟୁସନ୍ ଯାଇଛି। ତ ଝିଅକୁ ବି ମୁଁ ଏଠି ଶୋଇବା ଛାଡ଼ିକି ଯାଇପାରିବିନି, ଆଉ ପୁଅକୁ ବି ମୁଁ ଟ୍ୟୁସନ୍ ଛାଡ଼ିକି ଯାଇପାରିବିନି। ଅଧଘଣ୍ଟା ପରେ ପୁଅ ଟ୍ୟୁସନ୍ ଆସିବ, ଦେଖିବି। ଯଦି ବର୍ଷା ନହେଲା ଦେନ୍ ଯିବି, ଯଦି ବର୍ଷା ହେଲା ଦେନ୍ ମୁଁ ଘରେ ଚୁପଚାପ ରୋଷେଇ କରିବି ଆଉ ଚୁପଚାପ ଖାଇକି ଶୋଇପଡ଼ିବି। ତ ଆଜି ରୋଷେଇର କ'ଣ ଅଛି ସେଟା ତ ଆପଣମାନେ ଦେଖିବେ। ଯଦି ମାଛ କଟା ହେଇକି ଆସିଲା ଦେନ୍ ମାଛ ଭଜା ହେବ, ଯଦି ମାଛ କଟା ହେଇକି ନ ଆସିଲା ଦେନ୍ କିଛି ପରିବା ରୋଷେଇ ହେବ। ବଟ୍ ଫିଲହାଲ ମୋତେ ନିଦ ପ୍ରବଳ ଆସୁଛି, ବଟ୍ ମୁଁ ଶୋଇପାରିବି ନାହିଁ, ଶୋଇବା ପସିବଲ୍ ନୁହଁ। ଏବେ ଶୋଇପଡ଼ିଲା ମାନେ। ଯାଇଥିଲି ଟିକେ ମାର୍କେଟ, ଟିକେ ଖାଇକି ଆସିଲି ପାଣିପୁରୀ, ଗୁପଚୁପ୍ ଫୁପଚୁପ୍, ସେଇ ଏକା କଥା, ପାଣିପୁରୀ ଆଉ ଗୁପଚୁପ୍। ତ ଆମେ ଖାଇକି ଆସିକି ମୁଁ ବସେଇଛି ଭାତ ଆଉ ଡାଲି। ବନ୍ଦ। ତ ଭାତ ଡାଲି ଏଠି ବସିଛି। ଆଉ ଏଇଟା କି ମାଛ, ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ଏଇଟା କି ମାଛ? ଏହା ମାଛ ଆକ୍ଚୁଆଲି ଏଇଟା କ'ଣ? ଏଇଟା ହିନ୍ଦୀରେ କ'ଣ ସିଙ୍ଗ ମାଛି ବୋଲି କହୁଛନ୍ତି। ଏଇଟାକୁ ମୋତେ କ'ଣ କଣ୍ଟିଆ ବୋଧେ ମୁଁ ଭାବୁଛି, ଏଇଟା କଣ୍ଟିଆ ମାଛ ବୋଲି ମୁଁ ଭାବୁଛି, ବଟ୍ ମୁଁ ଠିକ୍ସେ ଜାଣିନି କଣ୍ଟିଆ କି ସିଙ୍ଗି ମାଛ। ସିଙ୍ଗି ନା, ସିଙ୍ଗି ନୁହେଁ, କଣ୍ଟିଆ ମାଛ ଭଳିଆ ମୋତେ ଲାଗୁଛି। ହେଇଥାଇପାରେ କଣ୍ଟିଆ ହେଇଥାଇପାରେ ଇଏ। ତ ଏଇ ମାଛ ମୋ ସ୍ୱାମୀ ନେଇକି ଆସନ୍ତି, ତାଙ୍କୁ କାଳେ ବହୁତ ଭଲ ଲାଗେ ଏ ମାଛ। ମୁଁ ହଉ ନେଇ ଆସ, କରିଦେବା। ତ ମୁଁ ଏବେ ଭାବୁଛି ଏତେ ଖସରା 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 ଲାଗୁଛି, ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ବଟ୍ ତାଙ୍କୁ ଭଲ ଲାଗିବ ବୋଲି କହୁଛନ୍ତି। ତ ଦେଖିବାକୁ କ'ଣ କେମିତି ରୋଷେଇ କରିବେ। ଆଉ ପୂଜା ଏ ସମାର ମତ କର ଏଟା। ଖାଇଦେଇ ପଳେଇ ଆସିଲି ବେଶୀ ବୋଧେ, ମୋତେ ଭଲ ଲାଗୁନି କିଛି। ଏବେ ହେଇଛି ରାତି 12ଟା, ଆଉ ସବୁ କାମ ସରିଲାଣି। ପୁଅ ଝିଅ ସବୁ ଶୋଇସାରିଛନ୍ତି, ଦେଖିପାରୁଥିବେ ଆପଣମାନେ, ସମସ୍ତେ ଶୋଇଛନ୍ତି। ମୁଁ ଟିକେ ସମୟ, କାରଣ ୱାସିଂ ମେସିନ୍ ଚାଲିଥିଲା, କପଡ଼ା ଶୁଖା ହେଉଥିଲା, ମାନେ ଧୁଆ ହେଉଥିଲା, ତ କପଡ଼ା ସବୁ ଶୁଖେଇଲି। ତ କପଡ଼ା ଶୁଖେଇକି ଏବେ ମୁଁ ଯାଉଛି ଶୋଇବା ପାଇଁ। ମଶା କାମୁଡ଼ୁଛନ୍ତି, ଗୁଡ଼୍ ନାଇଟ୍ ବି ଲଗେଇଲି, ଲଗେଇବା ପାଇଁ ଭୁଲି ଯାଇଥିଲି। ଆଉ ଦରବାଜା ଫରବାଜା ସବୁ ବନ୍ଦ କଲି। ଏବେ ନିଦ ତ ମୋତେ ଏବେ ଆସିନି, କାରଣ ମୁଁ ଖରାବେଳେ ଟିକେ ସମୟ ଆଜି ଶୋଇପଡ଼ିଥିଲି, ସେଥିପାଇଁ ଆଜି ନିଦ ଆସୁନି ମୋତେ। ସକାଳୁ ଯେହେତୁ ମୁଁ 6ଟାରେ ଉଠିବି, ତ ମୋତେ ଏବେ ଶୋଇବାକୁ ପଡ଼ିବ, ଯାହା ବି ହେଇଯାଉ ନା କାହିଁକି। ତ ଚାଲ, ଯାଉଛି ମୁଁ ଶୋଇବା ପାଇଁ। ଯଦି ହେବ ସକାଳେ ଆପଣମାନଙ୍କୁ ଟିକେ କିଛି ଦେଖେଇଦେବି, କାରଣ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇନି, ସେଥିପାଇଁ ସକାଳେ ଆପଣମାନେ ଟିକେ ଦେଖେଇଦେବି ଝଲକ, ନହେଲେ ଏତିକିରେ ଖୁସି ହେଇଯାଆନ୍ତୁ। କାରଣ ଭିଡ଼ିଓ ମୁଁ ଅଧଘଣ୍ଟାରୁ 20, 20 ମିନିଟ୍ରୁ 25 ମିନିଟ୍, ଏବେ ସିଧା 5 ମିନିଟ୍ ଭିଡ଼ିଓ ପଳେଇ ଆସିଲାଣି। ଗୋଟେ ମାନେ ପୁରା ଗୋଟେ ଦିନ 10 ମିନିଟ୍ ବି ଭିଡ଼ିଓ ମୋ ପାଇଁ ବନେଇବା ପସିବଲ୍ ହେଇପାରୁନି। କୁଲର୍ ଚାଲିଛି, ଆୱାଜ ବି ଭଲ ଭାବେ ଆସୁନି। ତ ଦେଖାବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ।